ସୋଫିଆଙ୍କୁ କଂଗ୍ରେସର କୋଣଠେସା, ପଦାରେ ପଡ଼ିଲା ଭକ୍ତ ମୋକିମ କଳି। କଂଗ୍ରେସ ଭବନରେ ଆୟୋଜିତ ଏକ ମିଶ୍ରଣ ପର୍ବରେ କଟକର ବିଜେଡି ନେତା ବିଶ୍ୱଜିତ ମହାନ୍ତି ଯୋଗ ଦେଇଛନ୍ତି। ନିଜ ସମର୍ଥକଙ୍କ ସହ ଆସି କଂଗ୍ରେସ ଭବନରେ ସେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ପୂର୍ବରୁ ବିଜେଡିର ପୂର୍ବତନ ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ତୁଲେଇ ସାରିଛନ୍ତି ବିଶ୍ୱଜିତ ମହାନ୍ତି। ହେଲେ ରୋଚକ କଥା ହେଲା, କଟକ ଜିଲ୍ଲାର ନେତା ଆସି କଂଗ୍ରେସରେ ମିଶୁଛନ୍ତି ବୋଲି କଂଗ୍ରେସର ସେଇ ଅଞ୍ଚଳର ବିଧାୟିକା ଜାଣିନାହାନ୍ତି କହି ଏବେ ଅଭିଯୋଗ ଆଣିଛନ୍ତି। କଂଗ୍ରେସ ଭବନରେ ମିଶ୍ରଣ ପର୍ବ ବାବଦରେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସଙ୍କୁ ଜଣା ନାହିଁ। ଗଣମାଧ୍ୟମ ପ୍ରତିନିଧି ଏ ସମ୍ପର୍କରେ ସୋଫିଆଙ୍କୁ ପ୍ରଶ୍ନ ପଚାରିବା ପରେ ସୋଫିଆ କହିଛନ୍ତି, କଟକର ଜଣେ ନେତା ପିସିସି ସଭାପତିଙ୍କ ଉପସ୍ଥିତିରେ କଂଗ୍ରେସରେ ଯୋଗ ଦେଇଛନ୍ତି, କିନ୍ତୁ ମୁଁ ଏକଥା ଜାଣିନାହିଁ। ମୁଁ ସୋସିଆଲ ମିଡିଆରୁ ଜାଣିବାକୁ ପାଇଲି ଜଣେ କିଏ ଯୋଗ ଦେଲେ। ଠିକ୍ ଢଙ୍ଗରେ ସମସ୍ତଙ୍କୁ ଡାକିକି କାର୍ଯ୍ୟକ୍ରମ କଲେ କଂଗ୍ରେସ ଆଗକୁ ବଢ଼ିପାରିବ ବୋଲି ସୋଫିଆ କହିଛନ୍ତି। ଆଉ ସୋଫିଆଙ୍କ ଏହି ବୟାନ ଏବେ ରାଜନୈତିକ ମହଲରେ ଏକ ଭିନ୍ନ ବାତାବରଣ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଥିବା ଆଲୋଚନା ହେଉଛି। କଂଗ୍ରେସରେ ସୋଫିଆଙ୍କୁ କୋଣଠେସା କରାଯାଉଥିବା ଅଭିଯୋଗ ହେଉଥିବା ବେଳେ ନିଆଁରେ ଘିଅ ଢାଳୁଛନ୍ତି ସୋଫିଆ। କଂଗ୍ରେସ ମହମ୍ମଦ ମୋକିମଙ୍କୁ ବିଦା କଲା ପରେ ସୋଫିଆ ଦଳରେ ସେତିକି ସକ୍ରିୟ ଲାଗୁନାହାନ୍ତି। ତେବେ ଏହାଦ୍ୱାରା ସୋଫିଆ କେବଳ କଂଗ୍ରେସ ଉପରେ ଅସନ୍ତୋଷ ଝାଡୁଛନ୍ତି ନା ଆଗକୁ ଦଳ ପରିବର୍ତ୍ତନ କରିବା ପୂର୍ବରୁ ପୂର୍ବ ପ୍ରସ୍ତୁତି କରୁଛନ୍ତି, ତାହା ଦ୍ୱନ୍ଦ୍ୱ ବଢ଼ାଉଛି। ଅନ୍ୟପକ୍ଷରେ ପୂର୍ବରୁ ପିସିସି ସଭାପତି ଭକ୍ତ ଦାସ ନିଜେ ଦଳକୁ ନେଇ ଶକ୍ତ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଦଳରୁ ଉର୍ଦ୍ଧ୍ୱରେ କେହି ନୁହେଁ, ଏମିତିକି ଖୋଦ୍ ଭକ୍ତ ଦାସ ନିଜେ ମଧ୍ୟ ଦଳର ଉର୍ଦ୍ଧ୍ୱରେ ନୁହନ୍ତି ବୋଲି ସେ କହିଛନ୍ତି। ଏବଂ ଦଳକୁ ଯଦି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କେହି ଅସୁବିଧାରେ ପକାନ୍ତି, ତାହେଲେ ଗ୍ରହଣ କରାଯିବ ନାହିଁ କହିବା ସହ ଦଳର ଆବଶ୍ୟକତା ଅନୁସାରେ ଓ ଦଳକୁ ସୁଦୃଢ଼ କରିବାକୁ ଯଦି କାହାର ବିକଳ୍ପର ଆବଶ୍ୟକ ହୁଏ, ତାହା ଗ୍ରହଣ କରିବାକୁ ପଛେଇବେ ନାହିଁ ବୋଲି ପୂର୍ବରୁ କହିଛନ୍ତି। ତେଣୁ ସୋଫିଆ ଏବେ ଦଳକୁ ନେଇ ଏମିତି କହିବା ପରେ ଦଳୀୟ ପଦକ୍ଷେପ ଭିନ୍ନ ହୋଇପାରେ ବୋଲି ବଢ଼ିଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।